ମୋ ନାଁ ଅସିତ ମହାପାତ୍ର।
ଆଜ୍ଞା, କ'ଣ ହେଇଛି ପାହାଳ ଥାନା? ଆପଣ ଯାହା କହୁଛନ୍ତି 2 ମାସ ହେଲା ଦୌଡ଼ୁଛନ୍ତି, କ'ଣ ହେଇଛି ଅଭିଯୋଗ କ'ଣ?
2 ମାସ ନାହିଁ, ମୁଁ ଦୀର୍ଘ 6 ମାସ ହେଲାଣି ଦୌଡ଼ୁଛି। ମୋର ଗୋଟେ ଜମି ମୁଁ କିଣିଥିଲି ପାହାଳରେ।
ଆଜ୍ଞା, ଏପଟେ ଦେଖନ୍ତୁ।
ତ ପାହାଳରେ ଗୋଟେ ଜମି କିଣିଥିଲି, ସେଇଟାକୁ ମୋତେ ଅରବିନ୍ଦ ପଟ୍ଟନାୟକ ବୋଲି ଗୋଟେ ଲୋକ ସିଏ କିଣେଇଥିଲା।
ଆଜ୍ଞା।
ଜମିଟା ମୁଁ କିଣିଥିଲି ପ୍ରଦୀପ ପଟ୍ଟନାୟକଠୁ। ଅରବିନ୍ଦ ପଟ୍ଟନାୟକ କହିଲା ଯେ ମୁଁ ଏଇଟାକୁ ପ୍ରୋଜେକ୍ଟ କରୁଛି ଆଉ ମୁଁ ସେଇ ପ୍ରୋଜେକ୍ଟରେ ଆପଣଙ୍କୁ ଜମି ବିକୁଛି ବୋଲି। ପରେ କିନ୍ତୁ ମୁଁ ପ୍ରଦୀପ ପଟ୍ଟନାୟକଠୁ ଯେତେବେଳେ ଡାଇରେକ୍ଟ କିଣିଲି, ମୁଁ କହିଲି ମୋ ରାସ୍ତା ଫାସ୍ତା ସବୁ ପ୍ରପର୍ ଡିଫାଇନ୍ ହେଇଛି ନା? ହଁ, ଡିଫାଇନ୍ ହେଇଛି। ପ୍ରଦୀପ ପଟ୍ଟନାୟକ ମୋତେ ସବୁ ଦେଇସାରିଲେ ଡକୁମେଣ୍ଟ। ମୁଁ କିଣିଲି 2019 ମସିହାରେ। ମୁଁ ଯେତେବେଳେ 2022 ମସିହାରେ ଆସିକି ଦେଖିଲି, ସେଠି ଘର ହେଇଯାଇଥିଲା। ମୁଁ କହିଲି ଏଠି ଘର କେମିତି ହେଇଗଲା? ନା, ଆପଣଙ୍କ ଜାଗାଟା ଘୁଞ୍ଚି ଯାଇଛି। ମୁଁ କହିଲି ମୋ ଜାଗା ଘୁଞ୍ଚିବ କେମିତି? ନା, ଘୁଞ୍ଚି ଯାଇଛି। ମୁଁ କହିଲି ତାହେଲେ ମୋତେ ମୋ ଜାଗାଟା ପଜେସନ୍ ଦିଅନ୍ତୁ। ସେଇଠୁ ପଜେସନ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ତାପରେ ଅରବିନ୍ଦ ପଟ୍ଟନାୟକ ମୋତେ କହିଲେ ଯେ ମୁଁ ଆପଣଙ୍କୁ ପଇସା ଫେରେଇ ଦେବି। ମୁଁ କହିଲି ମୋ ଜାଗା ଦେଇଥିଲି, ଜାଗା ପଇସା କାହିଁ ଫେରେଇକି ଫେରସ୍ତ ନେବି? ତାପରେ ଯିଏ ଘର କରିଥିଲେ ସେଠି ସନ୍ତୋଷ ମହାନ୍ତି, ମୁଁ ତାଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି ଆପଣଙ୍କ ଜମିଟା ତ 341 ଅଲଗା ପ୍ଲଟ୍ରେ, ଆପଣ 345ରେ କାହିଁକି ଘର କଲେ? ସେ କହିଲେ ଯେ ମୋତେ ଏଇଠି BMC permission ଦେଲା ବୋଲି ମୁଁ ଘର କଲି। ତାପରେ ମୁଁ କହିଲି ଆପଣଙ୍କୁ BMC କେମିତି ପରମିସନ୍ ଦେଲା? ସେ ସେଠୁ ତାଙ୍କର ପରମିସନ୍ କପି ଆଣିକି ଶୋ କଲେ। ତାପରେ ମୁଁ ଆସିକି ଥାନାରେ ଗୋଟେ FIR ଦେଲି, କମ୍ପ୍ଲେନ୍ ଦେଲି। ଥାନାରେ କମ୍ପ୍ଲେନ୍ ଦେଲା ପରେ ମୁଁ ବାରମ୍ବାର ଦୌଡ଼ିଲି। ମୁଁ ମୋ ଜାଗାରେ ଯେତିକି ବି ବଞ୍ଚିଥିଲା ସେତିକି ଜାଗାକୁ ପାଚେରୀ କରିବାକୁ ଚେଷ୍ଟା କଲାବେଳେ ପୋଲିସ ଆସି ଉଭୟ ପକ୍ଷକୁ ବନ୍ଦ କଲା। କହିଲା ଆପଣ କେହି କିଛି କରିବେନି ଆଉ ଅପେକ୍ଷା କରନ୍ତୁ, ଆମେ ଇନକ୍ୱାରି କରୁଛୁ, କ'ଣ ହେଉଛି ଦେଖିବା। ତାପରେ ଇନକ୍ୱାରି କ'ଣ କଲେ, ତାପରେ ମୁଁ ବନ୍ଦ ହେଇଗଲି। କିନ୍ତୁ ଦେଖିଲା ବେଳକୁ ସେମାନେ ତାଙ୍କର ରାସ୍ତା କରିକି ନେଇଗଲେ, ମୋ ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ ପକାଇଦେଲେ, ସବୁ ଜିନିଷ କରିକି ସୁବିଧା କରିକି ନେଇଗଲେ। ମୁଁ କଣ୍ଟିନ୍ୟୁଅସଲି ଦୌଡ଼ିଲା ପରେ ବି ମୋ FIR ରଖାଗଲାନି। ମୋ FIRର କପି ବି ମୁଁ ଆଜି ଯାଏ ପାଇନି।
ପୋଲିସ FIR କାହିଁ ରଖୁନି, FIR copy କାହିଁ ଦେଉନି ଆପଣଙ୍କୁ?
ସେଇଟା ତ ମୁଁ କହିପାରିବିନି ଆଜ୍ଞା, ପୋଲିସ ହିଁ କହିପାରିବ।
ପକ୍ଷପାତତା କରୁଛି କି ପୋଲିସ?
100% କରୁଛି ଆଜ୍ଞା, ନହେଲେ ମୋତେ କାମ ବନ୍ଦ କରିକି ତାଙ୍କୁ କାହିଁ ରାସ୍ତା କରିବାକୁ ଦେଲା? ସେମାନେ କେମିତି ଇଲେକ୍ଟ୍ରିକ୍ ପୋଲ୍ ପକାଇଲେ?
ୱାନ୍ ସାଇଡ୍ ଏଇଟା ପୋଲିସ କରିବାର କାରଣ କ'ଣ ଭାବୁଛନ୍ତି ଆପଣ?
ନିଶ୍ଚୟ କିଛି ଆଜ୍ଞା, ସବୁ ଜିନିଷ ତ ଏଠି ୱାନ୍ ସାଇଡ଼େଡ଼ ହିଁ ଚାଲିଥିଲା।
ଭିତିରିଆ ଖେଳ କିଛି?
ନିଶ୍ଚୟ ଆଜ୍ଞା, ଏଠି ସବୁ ଜିନିଷ ୱାନ୍ ସାଇଡ଼େଡ଼ ଚାଲିଥିଲା। ଓଡ଼ିଶା ତ ସିଙ୍ଗଲ ମ୍ୟାନ୍ ଚାଲିଥିଲା।
ଆଜ୍ଞା, ଯେଉଁ ଜାଗା ଘୁଞ୍ଚିଗଲା କହୁଛନ୍ତି, ସେ ଯେଉଁ ଆପଣ ବିଲ୍ଡର କହିଲେ ଜାଗା ଘୁଞ୍ଚିଗଲା ବା BMC ଦେଲା, BMC କ'ଣ ଜାଣିପାରିଲାନି ପ୍ଲଟ୍ ନମ୍ବର କେଉଁଟା କ'ଣ?
BMC କି ଯେତେବେଳେ ମୁଁ ଯାଇକି ପଚାରିଲି, RTIରେ ସବୁ ଡକୁମେଣ୍ଟ ମାଗିଲି, ଆଉ BMCର ସବୁ ଡକୁମେଣ୍ଟ ଆଣିସାରିଲା ପରେ BMC officer ବାବୁମାନେ ବି ଶୁଣୁନଥିଲେ। କଣ୍ଟିନ୍ୟୁଅସ୍ ଦୌଡ଼ିଲା ପରେ RTIରୁ କପି ଧରି ସାରିଲା ପରେ ତାଙ୍କ ନିଦ ଭାଙ୍ଗିଲା। ତାପରେ ମୁଁ ସୁଲୋଚନା ମ୍ୟାଡ଼ାମକୁ ବି ଦେଖା ହେବାକୁ ଚେଷ୍ଟା କଲି, କାରଣ ମୋ ଜାଗା ଭିତରେ କେମିତି ପଳାଉଛି, କେତେ ଜିନିଷ ହେଇଯାଉଛି, ତାଙ୍କୁ ଦେଖା ହେବା ମୋତେ ଦେଖା ହିଁ ପାଇଲିନି। ତାପରେ BMC କମିଶନରଙ୍କୁ ଥରେ ଦେଖା ହେଲି, 3-4 ଥର ଗଲା ପରେ ସେ କହିଲେ I look into the matter. ତାପରେ ପୁଣି 15 ଦିନ 20 ଦିନ ଗଲା। ଯାହା ହଉ ସମ୍ ହାଉ ବିପୁଲ ବାବୁ BMCର ସିଏ ଟିକେ ସପୋର୍ଟ ଦେଲେ। ସିଏ କାଢ଼ିଲା ପରେ ସେ କହିଲେ ଠିକ୍ ଅଛି, ମୁଁ ୟା ଉପରେ ଗୋଟେ ଲେଟର୍ ଇସ୍ୟୁ କରୁଛି, ତାଙ୍କୁ ଏଠିକି ଡକଉଛି। ସିଏ ଯେଉଁ ଲେଟର୍ ଇସ୍ୟୁ କଲେ, ତାପରେ BMCର ଅମିନ ଆସିକି ମାପିଲା, ଆଉ ସେମାନେ କ୍ଲିଅରଲି ତାଙ୍କ ଚିଠିରେ ମେନସନ୍ କରିଛନ୍ତି ଯେ ଆମେ ତୁମକୁ 341ରେ ଘର କରିବା ପାଇଁ ପରମିସନ୍ ଦେଇଛୁ, ତୁମେ 345ରେ କାହିଁକି କରିଛ?
ତାମାନେ ତାପରେ ଷ୍ଟେପ୍ ନିଆହେବ।
ହଁ, ତା ଉପରେ ଷ୍ଟେପ୍ ନିଆହେବ। କିନ୍ତୁ ତାପରେ ବି ସେମାନେ ଗୋଟେ ତାଙ୍କର ଲିମିଟ୍ ବାହାରକୁ ଯଦି ଯାଇଥିବ, ସେ ନୀରବ ଥିବେ।
ନୀରବ।
ମୋତେ ଲାଗୁଛି ୟା ଦେହରେ ନିଶ୍ଚୟ BMCର ବହୁତ ଟପ୍ ଲେଭେଲରେ କିଛି ଲୋକ ଇନଭଲ୍ଭ ଅଛନ୍ତି।
ଆଜ୍ଞା, ପୋଲିସର କାମ ହେଲା ସୁରକ୍ଷା ଦେବା, ନ୍ୟାୟ ଦେବା ଏବଂ ଉଚିତ ଲୋକର ଜାଗାକୁ ଫେରାଇ ଦେବା।
ଆଜ୍ଞା।
ପୋଲିସ ଏ ଭିତରେ ପକ୍ଷପାତତା କରି କିଛି ଭୁଲ କରୁଛି କି?
ମୁଁ ତ ଜାଣିପାରୁନି ଆଜ୍ଞା। ଯେତିକି ଲୋକଙ୍କ ନାଁରେ FIR ଅଛି ଅଲରେଡ଼ି, ମୁଁ ଚାହୁଁଛି ସେମାନଙ୍କୁ ଏଠି ଡକାଯାଉ, ତାଙ୍କ ଉପରେ ଉଚିତ ଯାହା ବି ନେବା କଥା ନିଆଯାଉ ଷ୍ଟେପ୍।
FIR ଆପଣ କେଉଁ ଡେଟ୍ରେ ଦେଇଥିଲେ?
ମୁଁ ଦେଇଥିଲି ଆଜ୍ଞା, 2 ମାସ ହେଇଗଲାଣି।
ଏପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଇନି?
ନା।
ପୋଲିସ ରହିଛି 24 ଘଣ୍ଟା ଭିତରେ, ଯାହା ନିୟମ ଅଛି 24 ଘଣ୍ଟା ଭିତରେ FIR registry କରିବା ପାଇଁ, କଲେନି କ'ଣ ପାଇଁ?
IT act କହୁଛି। ଏଫଆଇଆର ଦାୟର କରି।
24 ଘଣ୍ଟା ଭିତରେ ସାଧାରଣ ଲୋକର ଆଜ୍ଞା ସେତିକି ତ ନଥାଏ ଯେ ଜଣେ ଭିତରେ ବସିପାରିବ କି ବାହାରେ ବସିବ କି କେଉଁଠି ବସିବ। ଦେର୍ is chances ମୋତେ ଜୋତା ଖୋଲା ହେଇକି ଭିତରେ ବି ବସା ହେଇଛି।
ମାନେ ଜାଗା ଆପଣଙ୍କର, ନ୍ୟାୟ ମାଗିବା ପାଇଁ ଆପଣ ଆସିବେ, ଆପଣଙ୍କୁ ଥାନା ଅଟକା ହେବ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଏ କୋଉ ଭଳିଆ ନ୍ୟାୟ?
ସେଇଟା ବି ହେଇସାରିଛି ମୋ ସହିତ।
ଇଏ କୋଉ ଭଳିଆ ନ୍ୟାୟ?
ସେଇଟା ତ ଆଜ୍ଞା ପୋଲିସ ବାଲା ହିଁ କହିପାରିବେ।
ଏଇଭଳି ପୋଲିସ ପାଇଁ କିଛି ପୋଲିସ ଡିପାର୍ଟମେଣ୍ଟ ଖରାପ ବଦନାମ ହେଉଛି କି?
ବଦନାମ କ'ଣ ହେବ ଆଜ୍ଞା, ତ ସବୁ ଗୋଟେ ଟ୍ରାକ୍ରେ ଚାଲିଥିଲା, ଏବେ କ'ଣ ହେବ ମୁଁ ତ ଜାଣିପାରୁନି। ମୋର ଆଶା ଅଛି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆଜ୍ଞା?
ମୋତେ ମୋ ଜାଗାଟା ଫେରସ୍ତ ଦରକାର ଆଜ୍ଞା।
ଠିକ୍ ଅଛି।